ଆଜି ଆମେ ଆମ ଜ୍ୟାମିତି ବକ୍ସରେ ରହିଥିବା ବିଭିନ୍ନ ଉପକରଣ ନାମ ଜାଣିବା। ଆମ ଜ୍ୟାମିତି ବକ୍ସରେ ରହିଥିବା ବିଭିନ୍ନ ଉପକରଣ ନାମ ଜାଣିବା। ଏଇ ଚିତ୍ରଟା ପିଲେ କାହାର କହିଲ? କାହାର ଚିତ୍ର ଏଟା କୁହ? କାହାର ଚିତ୍ରଟା କୁହ? Very good. ଏଇଟା ହଉଛି ଗୋଟେ କମ୍ପାସର ଚିତ୍ର। କାହାର ଚିତ୍ର? କମ୍ପାସ। ଦେଖିଛ ତ ଏଟାକୁ ସବୁ? Very good. ଏବେ କହିଲ ପିଲାମାନେ, ଏଇ ଚିତ୍ରଟି କାହାର ହେଇଥିବ? କାହାର ଚିତ୍ର ଏଇଟା କୁହ? କାହାର ଚିତ୍ରଟା? କାହାର? ଡିଭାଇଡର। ଡିଭାଉଣ୍ଡର କହିବନି, ହେଲା? ବହୁତ ପିଲା ଡିଭାଉଣ୍ଡର କହିଦଉଛନ୍ତି। ଏଇଟା ହଉଛି ଡିଭାଇଡର। କ'ଣ ଏଟା? ଡିଭାଇଡର। ଏବେ ଦେଖିଲ ପିଲେ, ଏଇ ଚିତ୍ରଟି କାହାର ହେଇଥିବ କୁହ? କାହାର ଚିତ୍ରଟା? ଇରେଜର। କାହାର? Very good. ଏ ଚିତ୍ରଟି ହଉଛି ଇରେଜର, ହେଲା? ତାହେଲେ ଇରେଜର ଚିହ୍ନି ପାରିବ ତ କୋଉଟା? ଏଇଟା କୋଉଠି ହଉଛି? ଜିଓମେଟ୍ରି ବକ୍ସ ଭିତରେ, ହେଲା? କୋଉଠି? ଜିଓମେଟ୍ରି ବକ୍ସ ଭିତରେ ରହୁଛି ନା ନାଇଁ? ଆମର ଯୋଉ ଜ୍ୟାମିତି ବକ୍ସ, ତା ଭିତରେ ଏଇଟା ବି ରହୁଛି। ପିଲାମାନେ, କହିଲ ଦେଖି, ଏଇ ଫଟୋଟି କାହାର? କାହାର ଏଇଟା କୁହ? କାହାର? Very good, protractor. ଏଇଟା ହଉଛି ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର, ହେଲା? କ'ଣ ଏଟା? କୋଉ ଟ୍ରାକ୍ଟର ଚକ ନାହିଁ? ପ୍ରୋଟ୍ରାକ୍ଟର ନା ନାଇଁ? ନା ଅଛି ଚକାର? ନାହିଁ। Very good. ଏଇଟା କହିଲ, କାହାର ଚିତ୍ର? କାହାର ଏଇଟା? ସ୍କେଲ। କ'ଣ ଏଟା? ସ୍କେଲ। ଏଇଟା ହଉଛି ସ୍କେଲ। ଦେଖିଲ, ଏଇଟା କାହାର ଚିତ୍ର କହିଲ? କାହାର ଚିତ୍ର ଏଇଟା କୁହ? କାହାର? Set square. ଦେଖ, ଏଠି ଦିଟା ଦେଇଛି, ତଳେ ଗୋଟେ ଚିତ୍ର ଦେଇଛି, ଉପରେ ଗୋଟେ ଚିତ୍ର ଦେଇଛି। ବୁଝା ପଡ଼ିଲା? ଆମର କମ୍ପାସରେ ଏଇଭଳିଆ ଦିଟା ସେଟ୍ ସ୍କୋୟାର ରହିଛି। ଗୋଟିଏ ହେଉଛି 45 ଡିଗ୍ରୀ ସେଟ୍ ସ୍କୋୟାର, ହେଲା? ଯେଉଁଟା ଦୁଇଟା ବାହୁ ସମାନ ଅଛି। ଦେଖିବ, ଗୋଟାକର ଦୁଇଟା ବାହୁ ସମାନ ଅଛି, ସେଟା ହେଉଛି 45 ଡିଗ୍ରୀ ସେଟ୍ ସ୍କୋୟାର। ଆଉ ଅନ୍ୟଟି ହେଉଛି 30 ଡିଗ୍ରୀ ସେଟ୍ ସ୍କୋୟାର ବା 60 ଡିଗ୍ରୀ ସେଟ୍ ସ୍କୋୟାର ଆମେ କହିବା। ବୁଝା ପଡ଼ିଲା? ଯେଉଁଟା କେଉଁ ବାହୁ କେଉଁ ବାହୁ ସମାନ ନାହିଁ, ଅଲଗା ଅଲଗାଟା, ସେଇଟା ହେଉଛି 30 ଡିଗ୍ରୀ ସେଟ୍ ସ୍କୋୟାର ବା ତାକୁ 60 ଡିଗ୍ରୀ ସେଟ୍ ସ୍କୋୟାର କହିଲେ ହେବ, ହେଲା? ଆଉ ଅନ୍ୟଟା ଯେଉଁଟା ଦୁଇଟା ବାହୁ ସମାନ ଥିବା, ପୁରା ସମାନିଆଟା ଯେଉଁଟା, ସେଇଟା ହେଉଛି 45 ଡିଗ୍ରୀ ସେଟ୍ ସ୍କୋୟାର। ଏଇଠି ଯେଉଁ ଚିତ୍ର ଦିଆଯାଇଛି ଦୁଇଟି ଯାକ ଭିତରୁ ଉପର ଚିତ୍ରଟା ହେଉଛି, ଏକ ନମ୍ବରଟା ହେଉଛି 45 ଡିଗ୍ରୀ ସେଟ୍ ସ୍କୋୟାର, ଆଉ ତଳ ଚିତ୍ରଟି ହେଉଛି 60 ଡିଗ୍ରୀ ସେଟ୍ ସ୍କୋୟାର, ହେଲା? ଉପର ଚିତ୍ରଟା ହେଉଛି 45 ଡିଗ୍ରୀ ସେଟ୍ ସ୍କୋୟାର, ଆଉ ତଳ ଚିତ୍ରଟା ହେଉଛି, ଦୁଇ ନମ୍ବରଟା ହେଉଛି 60 ଡିଗ୍ରୀ ସେଟ୍ ସ୍କୋୟାର ବା ଆମେ ତାକୁ 30 ଡିଗ୍ରୀ ସେଟ୍ ସ୍କୋୟାର ବି କହିପାରିବା। ଏହି ଚିତ୍ରଟି କାହାର କହିଲ? ଏହି ଚିତ୍ରଟି କାହାର କହିଲ? କାହାର ଏଇ ଚିତ୍ରଟି? ପେନସିଲ। ଏଇଟା ହେଉଛି ପେନସିଲ। କହିଲ, ଏଇଟା କାହାର ଚିତ୍ର? କାହାର ଏଇଟା କହିଲ? କାହାର? ସାର୍ପନର, ହେଲା? କାହାର? ସାର୍ପନର। ଆକୁ ଇରେଜର କହିଲେ ହଁ କିରି? ଭେରି ଗୁଡ୍, ହେଉଛି ସାର୍ପନର, ହେଲା? କଟର ନ କହିକି ଆକୁ କ'ଣ କହିବା? ସାର୍ପନର। ସାର୍ପନର ମାନେ ଯେଉଁଟା ଆମେ ପେନସିଲଟାକୁ ମୁନିଆ କରୁ। ସାର୍ପନର କୋଉଟା? ଯେଉଁଟା ଆମେ ପେନସିଲକୁ ମୁନିଆ କରୁ, ହେଲା? କଟର କହିବାନି, ତାକୁ କ'ଣ କହିବା? ସାର୍ପନର କହିବା, ହେଲା? ଆଚ୍ଛା, କହିଲ ପିଲେ, ଏଇଟା ଗୋଟେ କାହାର ଚିତ୍ର? ଏଇଟା ଗୋଟେ କାହାର ଚିତ୍ର କୁହ? କାହାର? Very good, cello tape. କ'ଣ ଏଟା? ସେଲୋ ଟେପ୍। ଦେଖିଛ ତ? ଏଇଟା କ'ଣ କରୁଛୁ ଆମେ? କାଗଜ ଯଦି କୋଉଠି ଚିରି ଯାଇଛି, ତାକୁ ଆମେ ଅଠା ଦେଇକି ଜଏନ୍ କରିପାରିବା ଏଇଟା ସେଲୋ ଟେପ୍ ଦେଇକି, ନା ନାଇଁ? ଠିକ୍। ଆଚ୍ଛା, କହିଲ, ଏଇଟା ଗୋଟେ କାହାର ଚିତ୍ର? ଏଇଟା ଗୋଟେ କାହାର ଚିତ୍ର? କାହାର ରେ କୁହ? ଅଠା। ଆକୁ ଆମେ କହିବା ଗମ୍। କ'ଣ କହିବା? ଗମ୍। ଗମ୍ ମାନେ ଅଠା ହେଲା। ଏଇଟା ହେଉଛି ଗୋଟେ ଅଠା ବା ଗମ୍ କହିବା ତାକୁ। ହଁ, ଠିକ୍ କହିଲ। ଏଇଟା ହେଉଛି କାହାର ଚିତ୍ର? କାହାର ଚିତ୍ର ଏଟା କୁହ, କାହାର ଚିତ୍ରଟା? ଜବ ଗାଛ। କାହାର? Very good. ଦେଖିଛ ଏମିତିଆ ଜବ ଗାଛ? ପଢିଛ ନା ନାଇଁ କାଗଜ? ଜବ ଗାଛ ପକେଇ ପଢିଛ ତ? Very good. କହିଲ, ଏ ଚିତ୍ରଟି କାହାର କୁହ, କାହାର ଏ ଚିତ୍ରଟା? ଭେରି ଗୁଡ୍, ଏଇଟା ହଉଛି ରେଞ୍ଚି। ଆଚ୍ଛା କହିଲ, ଏଇଟା ହଉଛି କାହାର? କାହାର ଚିତ୍ରଟା କୁହ, କାହାର ଏଟା? କଇଁଚି। ଆକୁ ଆମେ କହିବା ସିଜର୍ସ। କ'ଣ କହିବା? ସିଜର୍ସ। ମାନେ କଇଁଚି ହେଲା। ସିଜର୍ସ। କ'ଣ କହିବା? ସିଜର୍ସ। ଆଚ୍ଛା କହିଲ, ଏଇ ଚିତ୍ରଟି କାହାର? କାହାର ଏଇଟା କୁହ, କାହାର? ଚାକୁ। ଚାକୁ କହିବା ନାଇଫ୍। କ'ଣ କହିବା? ନାଇଫ୍, ଚାକୁ ହେଲା। ଏଇଟା ହଉଛି ଚାକୁ। କ'ଣ ଏଇଟା? ଚାକୁ।